ଯାଜପୁର ଜିଲ୍ଲାରେ ବିଭିନ୍ନ ଗ୍ରାମ ଅଞ୍ଚଳରେ ନୂତନ ବିଦେଶୀ ମଦ ଦୋକାନକୁ ବିରୋଧ କରାଯାଉଛି। ବିଶେଷ କରି ମହିଳାମାନେ ମଦ ଦୋକାନ ଖୋଲିବାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରୁଛନ୍ତି। ଏବେ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ କେନ୍ଦ୍ର କରି ବିରୋଧ ଜାରି ରହିଛି। ଏ ଅଞ୍ଚଳରେ ସ୍କୁଲ, କଲେଜ, ମେଡିକାଲ ଆଦି ଥିବାବେଳେ ଏଠାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ ଓ ମହିଳା। ପୂର୍ବରୁ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏହାର ତଦନ୍ତ ଆରମ୍ଭ ହୋଇନାହିଁ। ସେଥିପାଇଁ ଶତାଧିକ ମହିଳା ବିରୋଧ ପ୍ରଦର୍ଶନ କରିବା ସହିତ ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅବକାରୀ କାର୍ଯ୍ୟାଳୟରେ ସ୍ଥାନୀୟ ଗ୍ରାମବାସୀ ଓ ମହିଳାମାନେ ପହଞ୍ଚି ନିରପେକ୍ଷ ତଦନ୍ତ କରି ପ୍ରସ୍ତାବିତ ମଦ ଦୋକାନକୁ ବନ୍ଦ କରିବାକୁ ଅବକାରୀ ଅଧୀକ୍ଷକଙ୍କୁ ଦାବି କରିଥିଲେ। ଆଗାମୀ ଦିନରେ ଏହି ମଦ ଦୋକାନ ଲାଇସେନ୍ସ ବାତିଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।